ଆଜ୍ଞା ଦେଖୁନ୍, ହେ ଧର୍ମେନ୍ଦ୍ର ପ୍ରଧାନ, ସେଇ ଧର୍ମେନ୍ଦ୍ର ପ୍ରଧାନ ଯେ କହୁଥିଲେ ଛାଡ ହୋ, ମୋଦି ଦେବ 300 ୟୁନିଟ ବିଜୁଳି ଫ୍ରି। ଆରେ କୁଆଡେ ଗଲା? ଛାଡ ହୋ, ବିଜେପିକୁ ଛାଡ ହୋ। ବର୍ତ୍ତମାନ ଓଡ଼ିଶାର ସମସ୍ତ ଜନସାଧାରଣ ବିଜେପିକୁ ଛାଡ ହୋ କହିଲେଣି। ବର୍ତ୍ତମାନ ବଣ୍ଡେଇକୁ ବିଜେପିକୁ ସଫା କରିଦେବେ ଓଡ଼ିଶାରୁ। ଦେଖନ୍ତୁ ଆଜ୍ଞା, ଡବଲ ଇଞ୍ଜିନ ସରକାର ସାଧାରଣ ଜନତାଙ୍କୁ ଡବଲ ଧୋକା ଦେଇଛି। ଦେଖୁନ୍, ଆଜି ଓଡ଼ିଶାରେ ଜନସାଧାରଣ ହଇରାଣ, ଆଜି ଓଡ଼ିଶାରେ ଖଣି ଖଦାନ ଲୁଟ୍ ଚାଲିଛି, ଆଜି ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଆରେ ଆଜି ଓଡ଼ିଶାରେ ଗଣବଳାତ୍କାର ବଢ଼ି ଚାଲିଛି, ଆଜି ଓଡ଼ିଶାରେ ଚାଷୀ ହଇରାଣ। ସିଧା କଥା ଦେଖୁନ୍, କୃଷି ମନ୍ତ୍ରୀ ବଲାଙ୍ଗୀରରୁ ଉପସ୍ଥିତ ଅଛନ୍, କିନ୍ତୁ ଗୋଟେ ମାତ୍ର ବଲାଙ୍ଗୀରର ଜୀବନଧାରା କୁହାଯାଉଥିବା ଦେଗା ଚିନିକଲ ବନ୍ଦ ପଡ଼ିଛି। ବଲାଙ୍ଗୀରରେ କୃଷି ମନ୍ତ୍ରୀ ଅଛନ୍, କିନ୍ତୁ ବଲାଙ୍ଗୀରର ଚାଷୀମାନେ ଆଜି ଧାନ ବିକି ନାଇଁ ପାରବାର୍। ସିଧା କଥା ଆଜ୍ଞା, ଏଇଟା ହେଉଛି ଅପାରଗ ସରକାର। ଆଉ ହସ୍ପିଟାଲ କଥା କହିବେ ତ ଆହୁରି ଦୁର୍ଦ୍ଦଶା। ମୁକେଶ ମହାଲିଙ୍ଗ ଅଛନ୍ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, କିନ୍ତୁ ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲରେ ନା ସିଟି ସ୍କାନର ଭଲସେ ବ୍ୟବସ୍ଥା ହେଇପାରୁଛେ, ନା ଅଲ୍ଟ୍ରାସାଉଣ୍ଡର ଠିକ୍ସେ ବ୍ୟବସ୍ଥା ହେଇପାରୁଛେ, ନା ବ୍ଲଡ଼ ଠିକ୍ସେ ହେଇପାରୁଛେ, ନା ଲୋକ ଠିକ୍ସେ ରୋଗୀ ଠିକ୍ସେ ଚିକିତ୍ସା ହେଇପାରୁଛନ୍। ସିଧା କଥା, ଖାଲି ଲୁଟା ଯାଉଛେ, ଲୋକଙ୍କୁ ଲୁଟା ଯାଉଛେ ଏବଂ ଆଦାନୀ ଆମ୍ବାନୀକୁ ସବୁ ଖଣି ଖଦାନ ଓଡ଼ିଶାର ଟେକି ଦିଆଯାଉଛି। ସିଧା କଥା ଆଜ୍ଞା, ଏଇ ସରକାରଟା ଜନତାଙ୍କର ସରକାର ନୁହେଁ, କର୍ପୋରେଟ୍ ସେକ୍ଟରର ସରକାର। ତେଣୁକରି ଏ ସରକାରକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାଧାରଣ ଜନତା ଏବଂ ଆମ୍ ଆଦମୀ ପାର୍ଟି ବାଡ଼ୁନ ଦ୍ୱାରା ବଣ୍ଡେଇକରି ସାଫ କରିଦେବେ। ଆଜ୍ଞା ଦେଖୁନ୍, ହେ ଧର୍ମେନ୍ଦ୍ର ପ୍ରଧାନ, ସେଇ ଧର୍ମେନ୍ଦ୍ର ପ୍ରଧାନ ଯେ କହୁଥିଲେ ଛାଡ଼ ହୋ, ମୋଦି ଦେବ 300 ୟୁନିଟ ବିଜୁଳି ଫ୍ରି। ଆରେ କୁଆଡ଼େ ଗଲା? ଛାଡ଼ ହୋ, ବିଜେପିକୁ ଛାଡ଼ ହୋ। ବର୍ତ୍ତମାନ ଓଡ଼ିଶାର ସମସ୍ତ ଜନସାଧାରଣ ବିଜେପିକୁ ଛାଡ଼ ହୋ କହିଲେଣି। ବର୍ତ୍ତମାନ ବଣ୍ଡେଇକୁ ବିଜେପିକୁ ସଫା କରିଦେବେ ଓଡ଼ିଶାରୁ। ଆମ ପାଖେ ଟଙ୍କା ଅଭାବ ଅଛି, କିନ୍ତୁ ମନୋବଳ ଅଭାବ ନାହିଁ। ଆମ ପାଖେ ଜନସାଧାରଣ ଅଛନ୍ତି। ବର୍ତ୍ତମାନ ଜନସମୁଦ୍ର ଭଳିଆ ଆମ୍ ଆଦମୀ ପାର୍ଟି ଲୋକ ଜୁଡ଼ୁଛନ୍ତି, ଆଇନଜୀବୀ ଜୁଡ଼ୁଛନ୍ତି, ଶିକ୍ଷାବିତ୍ ଜୁଡ଼ୁଛନ୍ତି, ଶିକ୍ଷିତ ଲୋକ ଜୁଡ଼ୁଛନ୍ତି। ଆପଣ ପରସେଣ୍ଟେଜ ବା ଦେଖିବେ ବୋଲେ ବିଜେପିରେ ଖାଲି ଗୁଣ୍ଡା ଅଛନ୍ତି, ମୂର୍ଖ ଲୋକ ଅଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟିରେ ପ୍ରତ୍ୟେକ ଜାଗାରେ ଦେଖିବେ ଶିକ୍ଷିତ ଲୋକ, ପଢ଼ାଲେଖା ଲୋକ, ଯୁବପିଢ଼ି ଅଛନ୍ତି। ତେଣୁକରି ଆମ୍ ଆଦମୀ ପାର୍ଟି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି କରୁଛି, କିନ୍ତୁ ବିଜେପି ଦଙ୍ଗାର ରାଜନୀତି କରୁଛି, ହିନ୍ଦୁ ମୁସଲିମ ଭାରତ ପାକିସ୍ତାନ ରାଜନୀତି କରୁଛି। ଏଇ ରାଜନୀତିକୁ ଆମ୍ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତି ଭାରି ପଡ଼ିବ।